ଇଏ ଦେଖନ୍ତୁ ହରିଣ ବିହାର, ହରିଣ ଯାକ ଅଛନ୍ତି, ଏ ଭିତରେ ଅଛନ୍ତି। ତପ୍ତପାଣି ଘାଟି ହରିଣ ବିହାର, ହରିଣ ମୃଗ। ଭାଇଟା ମୃଗ ବିହାର ତ? ହଁ, କେତେ ମୃଗ ଥିବେ?
ଅଛନ୍ତି।
ତପ୍ତପାଣି ମୃଗ ବିହାର ଦେଖନ୍ତୁ, ମୁଁ ଦେଖାଉଛି ଲାଇଭରେ। ଅତି ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଇଏ ଆମର ସାନଖେମୁଣ୍ଡି ଅଞ୍ଚଳରେ ଯାଉଛି, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତପ୍ତପାଣି ଆପଣ ତ ଜାଣିଥିବେ। ଦେଖନ୍ତୁ, ଫାଷ୍ଟରେ ମୃଗ, ତାପରେ ହରିଣ। ଏଠି ଦେଖନ୍ତୁ ମୃଗ ଜାଗା, ଏଗୁଡ଼ାକ ମୃଗ। ଏଗୁଡ଼ାକ ହରିଣ। ଦେଖନ୍ତୁ, ଏ ଜାଗା ହରିଣ ଖାଉଛନ୍ତି। ଏ ସେପଟେ ବି ମୃଗ ଗଣ୍ଡ ଅଛନ୍ତି, ସମ୍ବର ଅଛନ୍ତି, ଏଇଠି ଦଳୁଟି ଅଛନ୍ତି, ଏଇଠି ଗଣ୍ଡେ ଅଛନ୍ତି, ଏ ସେ ପାଖରେ ଟିଣ ପାଖରେ ଗଣ୍ଡେ ଅଛନ୍ତି, ଆଉ ସେପଟକୁ ଗଣ୍ଡେ ଅଛନ୍ତି। ଇଏ ହେଉଛି ଏମ ପକ୍ଷୀ। ଏଇଠି ବି ଗଣ୍ଡ ଅଛନ୍ତି। ଦେଖନ୍ତୁ କେତେ ଗୁଡ଼ାଏ ଅଛନ୍ତି। ଆଉ ଇଏ ହେଉଛି ଏମ ପକ୍ଷୀ, ଦେଖିଯିବେ ଗୋଟାଏ ଅଛି, ଇଏ ବହୁତ ଦିନ ହେଲା ଅଛି। ଏମୁ ପକ୍ଷୀ। ଆଉ ଦେଖୁଥିବେ ତ, ଏଯାକ ସବୁ ଅଛନ୍ତି, ଫୁଲ ବଗାନ ଫଗାନ, ପିଲାମାନଙ୍କ ଖେଳଣା, ଛୋଟ ଛୁଆଙ୍କ ଖେଳଣା। ଏପଟେ ଝରଣା, ଏପଟେ ଦୋଳି ଫୋଳି ସବୁ ଅଛି ଲାଗିଛି ଛୋଟ ଛୁଆଙ୍କ ଖେଳିବା ପାଇଁ। ଆଜି ବନ୍ଦ ଅଛି। ପରିବେଶକୁ ସୁରକ୍ଷିତ ରଖନ୍ତୁ। ଲକ୍ ଅଛି, ମାନେ ବନ୍ଦ ଅଛି ଆଜି। ଲୋକ ବି ଆସୁଛନ୍ତି ଦେଖିବାକୁ। ଦେଖନ୍ତୁ, ଲାଷ୍ଟରେ ଗୋଟେ ଫୁଲ ଦେଖାଉଛି। ଏଇଟା ହେଉଛି ମେନ୍ ରୋଡ଼। ଏଇପଟେ ଦିଗପହଣ୍ଡି, ଆଉ ଏଇପଟଟା ହେଉଛି ମୋହନା, ରାୟଗଡ଼ା।
ଏପଟେ ଯିବେ ହେଲେ ରାୟଗଡ଼ା, ମୋହନା, ଅଡ଼ବା ସବୁ ଯାଇପାରିବେ।